ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ତରଫରୁ ଇକୋ ରିଟ୍ରିଟ ଉତ୍ସବର ଶୁଭାରମ୍ଭ। ପର୍ଯ୍ୟଟକଙ୍କ ଚିତ୍ତ ବିନୋଦନ ସହିତ ଶିଳ୍ପର ବିକାଶ ଓ ପ୍ରଚାର ପ୍ରସାର ପାଇଁ ଉତ୍ସବ ପାଳନ କରାଯାଉଛି। ଗତ ବୁଧବାରଠାରୁ ବହୁ ଚର୍ଚ୍ଚିତ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହୋଇଯାଇଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ଛଡ଼ା ସାତକୋଶିଆ, ହୀରାକୁଦ, ଦାରିଙ୍ଗିବାଡ଼ି ଓ ଭିତରକନିକାରେ ଏହି ଉତ୍ସବ ଆୟୋଜନ କରାଯାଉଛି। ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଉତ୍ସବରେ 50ଟି ଅତ୍ୟାଧୁନିକ ଟେଣ୍ଟ କରାଯାଇଛି। ବୁଧବାର କୋଣାର୍କ ରାମଚଣ୍ଡୀ ଇକୋ ରିଟ୍ରିଟ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପୁଣି ଥରେ କହି ରଖୁଛୁ, ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଇକୋ ରିଟ୍ରିଟ ଉତ୍ସବର ଶୁଭାରମ୍ଭ ହୋଇଯାଇଛି। ପର୍ଯ୍ୟଟକଙ୍କ ଚିତ୍ତ ବିନୋଦନ ସହିତ ଶିଳ୍ପର ବିକାଶ ଓ ପ୍ରଚାର ପ୍ରସାର ପାଇଁ ଉତ୍ସବ ପାଳନ କରାଯାଉଛି। ଗତ ବୁଧବାରଠାରୁ ବହୁ ଚର୍ଚ୍ଚିତ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହୋଇଯାଇଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ଛଡ଼ା ସାତକୋଶିଆ, ହୀରାକୁଦ, ଦାରିଙ୍ଗିବାଡ଼ି ଓ ଭିତରକନିକାରେ ଏହି ଉତ୍ସବ ଆୟୋଜନ କରାଯାଇଛି। ତେବେ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଉତ୍ସବରେ 50ଟି ଅତ୍ୟାଧୁନିକ ଟେଣ୍ଟ କରାଯାଇଛି। ତେବେ ବୁଧବାର କୋଣାର୍କ ରାମଚଣ୍ଡୀ ଇକୋ ରିଟ୍ରିଟ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
उड़ीसा सरकार के पर्यटन मंत्रालय ने कोणार्क में एक टेंट सिटी बनाकर इको टूरिज्म को जो प्रोत्साहन दिया था, उसके लिए मैं उन्हें बधाई देता हूँ। मुझे इस बात की भी खुशी है कि इस बार यह प्रयास 5 स्थानों पर हो रहा है और यह कोरोना की महामारी के बीच में समुद्र तट देखने के लिए सुरक्षित आवास की तरह साबित होगा, ऐसी मेरी शुभकामनाएं हैं।
ସୁନ୍ଦରତା, ୟାର ବେଳାଭୂମି, ୟାର ଜଙ୍ଗଲ ସମ୍ପଦ, ୟାର ଧାର୍ମିକ କେନ୍ଦ୍ର ଗୁଡ଼ିକ, ମହାପ୍ରଭୁ ଜଗନ୍ନାଥଙ୍କର ପୁରୀ ଶ୍ରୀକ୍ଷେତ୍ର ହଉ କିମ୍ବା ମା ସମଲେଇଙ୍କର ପୀଠ ସମ୍ବଲପୁର ହଉ କିମ୍ବା ମା ତାରିଣୀଙ୍କ ପୀଠ ଘଟଗାଁ ହଉ, ଏ ସବୁ ଗୁଡ଼ିକୁ ମିଶାଇଲେ ଓଡ଼ିଶାରେ ଅପାର ସୁନ୍ଦରତା ଅଛି, ଟୁରିଜିମର, ପର୍ଯ୍ୟଟନର ଅପାର ସମ୍ଭାବନା ଅଛି। ଓଡ଼ିଶାର ପର୍ଯ୍ୟଟନ ବିଭାଗ ଗତ ବର୍ଷଠୁ ନୂଆ ଗୋଟିଏ ଉଚ୍ଚତାକୁ ପହଞ୍ଚିଛି। ଇକୋ ରିଟ୍ରିଟ୍ କୋଣାର୍କର ବେଳାଭୂମିରେ ଆରମ୍ଭ କରିକି ବଡ଼ ସଫଳତାର ସହ ଗତ ବର୍ଷ 3 ମାସ ଧରିକି ଇଏ ଭଲ ଗୁଡ୍ ଇନିସିଏଟିଭ୍, ଭଲ ପରମ୍ପରା ଆରମ୍ଭ କରାଯାଇଛି। ଏ ବର୍ଷ ମୋତେ ଯାହା ଖବର ମିଳିଛି, 5ଟି ଜାଗାରେ କୋଣାର୍କ ସହ ଭିତରକନିକା, ସାତକୋଶିଆ, ଦାରିଙ୍ଗବାଡ଼ି ଆଉ ହୀରାକୁଦ, 5ଟି ଜାଗାରେ ଇକୋ ରିଟ୍ରିଟ୍ ଏ ବର୍ଷ ଆରମ୍ଭ କରାଯାଉଛି। ଆମେ ଆସନ୍ତୁ, ଆମେ ସମସ୍ତେ ମିଶିକି ଓଡ଼ିଶାର ସୁନ୍ଦରତାକୁ, ଓଡ଼ିଶାର ସମ୍ଭାବନାକୁ, ଯେଉଁ ସମ୍ଭାବନାରେ ରୋଜଗାର, ଓଡ଼ିଶାର ଅର୍ଥନୀତି ଆଉ ଓଡ଼ିଶାକୁ ବିଶ୍ୱ ଦରବାରକୁ ପହଞ୍ଚାଇବାର ପୁରା ସମ୍ଭାବନା ଅଛି, ତାକୁ ସଫଳ କରିବା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।